ସମସ୍ତଙ୍କୁ ରଖିଛୁ, ଇନକ୍ଲୁଡ଼ିଂ ନର୍ସିଂ ଷ୍ଟୁଡେଣ୍ଟମାନଙ୍କର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ତେଣୁ ଆମ ପାଖରେ ପାଖାପାଖି 3800 ମ୍ୟାନ୍ ପାୱାର ଅଛନ୍ତି, ତାଙ୍କୁ ଡିପ୍ଲୟ କରିପାରିବା ଯଦି କୌଣସି ଏମର୍ଜେନ୍ସି ଆସିଲା କୋଭିଡ଼ କାର୍ଯ୍ୟକ୍ରମରେ ଲଗାଇବା ପାଇଁ। ତା ଛଡ଼ା ଆମେ ଏଇ ଏମର୍ଜେନ୍ସି ଟାଇମ୍ରେ ମଧ୍ୟ 786 ଜଣ ଡକ୍ଟରକୁ ରିକ୍ରୁଟ୍ କରିଛୁ। ଆଶା କରୁଛୁ ଆସନ୍ତା ଦିନେ ଦୁଇ ଦିନ ଭିତରେ ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ଚାଲିଯିବ, ସେମାନେ ମଧ୍ୟ କାର୍ଯ୍ୟରେ ଯୋଗ ଦେବେ। ଏହି ସମୟରେ ମଧ୍ୟ ଆମେ 5695 ନର୍ସିଂ ଅଫିସର ତାଙ୍କୁ ମଧ୍ୟ ରିକ୍ରୁଟ୍ କରିଛୁ। ଏଥିରେ ମଧ୍ୟ ଆମେ ସୂଚନା ଦେଇଥିଲୁ, ପେପରରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା। ଏଇଟା ତାଙ୍କ ମନରେ ମଧ୍ୟ କୌଣସି ପ୍ରକାର କିଛି ଗୋଟେ ଦ୍ୱିଧା ଆସିବନି। ଯିଏ ଯେଉଁଠି କାମ କରୁଛି ସମସ୍ତଙ୍କୁ ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ତାଙ୍କର ଆପଏଣ୍ଟିଂ ଅଥରିଟି ଇମେଲରେ ପଠାଇବେ। ସବୁ ନର୍ସିଂ ଅଫିସରମାନଙ୍କୁ 5695 ଯେଉଁ ଅଛନ୍ତି, ତା ଦେହରୁ ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ଅର୍ଡ଼ର ପାଇଲା ପରେ ସେମାନେ ମଧ୍ୟ ଇମେଲ୍ ମାଧ୍ୟମରେ ତାଙ୍କର ଯାହା ଡକୁମେଣ୍ଟ ସ୍କାନ୍ କରିକି ତାଙ୍କର ଜଏନିଂ ରିପୋର୍ଟ ତାଙ୍କର ଆପଏଣ୍ଟିଂ ଅଥରିଟିମାନଙ୍କ ପାଖକୁ ପଠାଇଦେବେ। ଯେହେତୁ କୋଭିଡ଼ ଚାଲିଛି, ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ ସେମାନେ କାମ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାମ କରୁଛନ୍ତି, କେଉଁଠି କଣ୍ଟ୍ରାକ୍ଚୁଆଲ, ଏସବୁ ଜାଗାରେ କୌଣସି ବ୍ୟକ୍ତି ବର୍ତ୍ତମାନ ଫିଜିକାଲି ସେଠୁ ଚାକିରି, ନୂଆ ସରକାରୀ ଚାକିରି ପାଇଛି ବୋଲି ଛାଡ଼ିକି ଆସି ଜଏନ୍ କରିବନି। ତାଙ୍କର ସିନିୟରିଟି ମେଣ୍ଟେନ୍ କରାଯିବ। ଆମ ଷ୍ଟାଫ୍ ନର୍ସ ରୁଲ୍ରେ ମଧ୍ୟ ଅଛି, ସିନିୟରିଟି ତାଙ୍କର ଓପିଏସ୍ସିର ରାଙ୍କିଙ୍ଗ ଅନୁସାରେ, OSSSCର ରାଙ୍କିଙ୍ଗ ଅନୁସାରେ, ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ରାଙ୍କିଙ୍ଗ ଅନୁସାରେ ସୀମିତ କରାଯିବ। ତେଣୁ କୌଣସି ନୂତନ ଭାବେ ନିଯୁକ୍ତି ପାଇଥିବା ଷ୍ଟାଫ୍ ନର୍ସ, ନର୍ସିଂ ଅଫିସରମାନଙ୍କୁ ମୁଁ ଅନୁରୋଧ କରୁଛି, ଯିଏ ଯେଉଁଠି କାମ କରୁଛି, ପ୍ରାଇଭେଟ୍ କୋଭିଡ଼ ହସ୍ପିଟାଲରେ କି ଗଭର୍ଣ୍ଣମେଣ୍ଟ କୋଭିଡ଼ ହସ୍ପିଟାଲ, ଯେଉଁ ଜାଗାରେ ଯିଏ କାମ କରୁଛନ୍ତି ସେମାନେ ସେଇଠି କାମ କରନ୍ତୁ କୋଭିଡ଼ର ପ୍ରକୋପ କମିବା ଯାଏ। ତାପରେ ସେମାନେ ଆସି ତାଙ୍କର ଫିଜିକାଲ ଆସି କାଗଜପତ୍ର ଦାଖଲ କରିବେ। ଏବେ ଖାଲି ଇମେଲ୍ ମାଧ୍ୟମରେ ତାଙ୍କର ଅଫିସରମାନଙ୍କୁ ଜଣାଇଦେବେ, ଯେଉଁ ଯେଉଁ ଆପଏଣ୍ଟିଂ ଅଫିସରମାନଙ୍କୁ। ଆମେ ଆଶା କରୁଛୁ ଏଇ ଗୋଟେ ସପ୍ତାହ ମଧ୍ୟରେ ପ୍ରାୟ ସମସ୍ତେ 5600, ଆଉ ଯେଉଁମାନେ କୌଣସି ଜାଗାରେ କାମ କରୁନାହାନ୍ତି ସେମାନେ ଆସି ଫିଜିକାଲି ତାଙ୍କର ଜଏନିଂ ରିପୋର୍ଟ ଦେବେ। ଏଇ ଯେଉଁ ଲେଟର୍ ପାଇଛନ୍ତି, ଆପଏଣ୍ଟମେଣ୍ଟ ଲେଟର୍ଟି ତାଙ୍କର ଯାଇଥିବ ଇମେଲରେ, that would be treated as their pass. ଏଇ ଲକଡାଉନ୍ ସମୟରେ ଯଦି ସେ ଆସି ଜଏନ୍ କରିବା ପାଇଁ ଆସିବେ, ଏଇ ଲେଟର୍ଟି ହିଁ ତାଙ୍କର ପାସ୍ ଭଳିଆ, ତାଙ୍କର ଏଇ ଯେଉଁ ଲକଡାଉନ୍ ପାସ୍ ଭଳିଆ ତାକୁ ବ୍ୟବହାର କରିପାରିବେ।